ଏଠି ଛଳନାର ଖେଳ ଖେଳେ ସ୍ୱାର୍ଥର ମଣିଷ, ଅଦଳ ବଦଳ ହୁଏ ଦୁଃଖ ଭରା ବିଷ, ଅଦଳ ବଦଳ ହୁଏ ଦୁଃଖ ଭରା ବିଷ। ଏଇଭଳି ଏକ ଛୋଟିଆ ଗୀତଟିଏ ଗାଇବାର ଉଦ୍ଦେଶ୍ୟ ହେଉଛି, ଆଜି ଜଣେ ଛଳନା ବିହୀନ ମଣିଷ, ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ସହିତ ସୁଖ ଦୁଃଖ ହସ କାନ୍ଦକୁ ବାଣ୍ଟୁ ପାରୁଥିବା ଗୋଟେ ମଣିଷ, ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ବେକାରିଆ ଲୋକ ପ୍ରୀତିରଞ୍ଜନ ପ୍ରଧାନ। ପ୍ରୀତି ଭାଇଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ପ୍ରୀତି ଭାଇ ଏକାଧାରାରେ ଜଣେ କ୍ରୀଡ଼ାବିତ୍, ଶିକ୍ଷକ, ଅଭିନେତା, ସଙ୍ଗୀତଜ୍ଞ, ତା ସହିତ ଅନେକ ପ୍ରତିଭାର ଅଧିକାରୀ। ଜଣେ କମେଡ଼ିଆନ ଭାବରେ ଆମେ ସମସ୍ତେ ତାଙ୍କୁ ଜାଣିଛେ, ତା ସହିତ ଜଣେ ଓଲିଉଡର ଅଭିନେତା ଭାବରେ ଆମେ ଜାଣିଛେ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟକାର, ଅନେକ କିଛି ଅନେକ କିଛି ପ୍ରତିଭାର ଅଧିକାରୀ ପ୍ରୀତିରଞ୍ଜନ ପ୍ରଧାନ। ଏଇଭଳି ଜଣେ ଯୋଗଜନ୍ମା ବ୍ୟକ୍ତିତ୍ୱଟି ମୁଁ କହିବି। ନିହାତି ରୂପରେ ସମସ୍ତଙ୍କୁ ଗୋଟିଏ ମୁହୂର୍ତ୍ତରେ ସମସ୍ତଙ୍କର ହୃଦୟକୁ କିଣି ପାରୁଥିବା, ସମସ୍ତଙ୍କୁ ଜିଣି ପାରୁଥିବା, ସମସ୍ତଙ୍କ ପାଖରେ ରହିପାରୁଥିବା ଜଣେ ବ୍ୟକ୍ତି ବିଶେଷ ହେଉଛନ୍ତି ଆମର ପ୍ରୀତି ଭାଇ। ଆମ ସମସ୍ତଙ୍କୁ ହସାନ୍ତି, ବେଦମ କରେଇ ଦିଅନ୍ତି ହସେଇ ହସେଇ। ଜଣେ ମିଷ୍ଟଭାଷୀ, ମେଳାପି, ଜଣେ ଉତ୍ତମ ଶିକ୍ଷକ ସାଙ୍ଗକୁ ଏତେ ଏତେ ଗୁଡ଼ାଏ କାର୍ଯ୍ୟକ୍ରମ, ଏତେ ଗୁଡ଼ାଏ କାର୍ଯ୍ୟ ସେ କିଭଳି ରୂପରେ ନିର୍ବାହ କରୁଛନ୍ତି, ସମସ୍ତଙ୍କୁ ଚକିତ କରିଦିଏ। 24 ଘଣ୍ଟା ଭିତରେ ସେ ସବୁ ମୁହୂର୍ତ୍ତରେ କିଛି ନା କିଛି ଭାବନ୍ତି। ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ ହିସାବରେ ମୁଁ କହିବି, ସେ ହେଉଛନ୍ତି ଜଣେ ପାଗଳ, କଳାର ପାଗଳ, ସାହିତ୍ୟର ପାଗଳ। ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ ସେ ସବୁବେଳେ ଭାବିଥାନ୍ତି କିଛି ନା କିଛି, ସେ ପାଗଳ ହେଇଯାଆନ୍ତି। ବା ଆମ ସମସ୍ତଙ୍କର ବେକାରିଆ ଲୋକ, ହଜାର ହଜାର ଭିଉଅର୍ସ। ଯେତେବେଳେ କି ଫେସବୁକ୍ ପେଜରେ, ବେକାରିଆ ଲୋକ ଫେସବୁକ୍ ପେଜରେ ସେ ଆସନ୍ତି, ସମସ୍ତେ ଖୋଜନ୍ତି ପ୍ରୀତିରଞ୍ଜନ ପ୍ରଧାନଙ୍କୁ। ବଢ଼ିଆ ବଢ଼ିଆ ଗୀତ କରନ୍ତି ବା ଅତି ଉଚ୍ଚକୋଟୀର ସଙ୍ଗୀତ କରି ବର୍ତ୍ତମାନ ସମାଜରେ ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ମଧ୍ୟ ପ୍ରତିଷ୍ଠିତ ହୋଇସାରିଛନ୍ତି। ଜଣେ ଗୀତିକାର, ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, କ'ଣ କହିବି ତାଙ୍କ ବିଷୟରେ, ଜଣେ ଚମତ୍କାର ବ୍ୟକ୍ତିତ୍ୱଟିଏ। ତାହେଲେ ପ୍ରୀତି ଭାଇଙ୍କ ପାଇଁ ଆମର ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା କେଉଁଠୁ ଆସିଲା, କିଭଳି ଆସିଲା? ଯେହେତୁ ସେ ସମସ୍ତଙ୍କୁ ନିଜର କରିପାରନ୍ତି। ବିଶେଷ କରି ଆମ ଈଶା ଭିଜନରେ ସିଏ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଈଶା ଭିଜନର ଅଭିପ୍ସା। ଗୋଟିଏ କମ୍ ସମୟ ପାଇଁ ସିଏ ଆସିଥିଲେ, କମ୍ ସମୟ ମଧ୍ୟରେ ଏତେ ସୁନ୍ଦର ଚମତ୍କାର ଅଭିନୟ କରିଥିଲେ, ଆମ ସମସ୍ତଙ୍କୁ ବିମୋହିତ କରିଥିଲା ଏବଂ ଈଶା ଭିଜନ ତାଙ୍କୁ ମଞ୍ଚ ମହକ ସମ୍ମାନରେ ମଧ୍ୟ ସମ୍ମାନିତ କରିଥିଲା। ଏଇଭଳି ଜଣେ ପୁରୁଷ ମଞ୍ଚ ମହକ, ତା ସହିତ ମଧୁପ୍ରୀତି ଯୋଡ଼ି ଆମେ ସମସ୍ତେ ଜାଣିଛେ, ତାଙ୍କ ନିର୍ଦ୍ଦେଶନାରେ କିଛି ସଙ୍ଗୀତ ଆଲବମ୍ ମଧ୍ୟ ହୋଇଛି, ଗୋଟିଏ କିଛି ଆଲବମ୍ ମଧ୍ୟ ହୋଇଛି, ଯାହାକି ଆମ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି। ଓଲିଉଡର ବିଭିନ୍ନ ଶ୍ରେଣୀର ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ଅତି ସୁନ୍ଦର ଭାବରେ ଯୋଗାଯୋଗ ରହିଛି, ସମ୍ପର୍କ ରହିଛି। ସିଏ ସମସ୍ତଙ୍କୁ ଖୁସି ବାଣ୍ଟି ପାରୁଥିବା ବ୍ୟକ୍ତିତ୍ୱଟିଏ। ଚାଲନ୍ତୁ, ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କର, ମୋ ବଡ଼ ଭାଇ ପ୍ରୀତିରଞ୍ଜନ ପ୍ରଧାନଙ୍କ ବିଷୟରେ କିଛି ଆଲୋଚନା କରିବା କବିତା ମାଧ୍ୟମରେ। ପ୍ରୀତି ଭାଇଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର କବିତାଟିଏ ଲେଖିଛି, ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ରୀତି ଭାଇଙ୍କୁ ତାଙ୍କ ଜନ୍ମଦିନରେ ମୋ ତରଫରୁ ଏଇ ସୁନ୍ଦର ଭେଟିଟିଏ ଦେବା ପାଇଁ ଚାହୁଁଛି। ପ୍ରୀତି ଭାଇଙ୍କର ଜୀବନର ଗୂଢ଼ ରହସ୍ୟ, ପ୍ରୀତି ଭାଇଙ୍କର ବିଷୟରେ ପଦେ କବିତା। କବିତାର ଶୀର୍ଷକ କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ। କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ। ତାହେଲେ ଚାଲନ୍ତୁ ଆବୃତ୍ତି କରିବା। କାହା କଥା ଶୁଣିବିନି, କାହା କଥା ଶୁଣିବିନି, ମୁଁ ମୋ ହିସାବେ ବଞ୍ଚିବି। କାହା କଥା ଶୁଣିବିନି, ମୁଁ ମୋ ହିସାବେ ବଞ୍ଚିବି। ସମସ୍ତଙ୍କୁ ମନ ଇଚ୍ଛା ଖୁସି ମୁଁ ବାଣ୍ଟିବି। ସମସ୍ତଙ୍କୁ ମନ ଇଚ୍ଛା ଖୁସି ମୁଁ ବାଣ୍ଟିବି। ମନୋଜ୍ଞ ଯେ ପରିବେଶ ସୃଷ୍ଟି କରି ମୁହିଁ, ମନୋଜ୍ଞ ଯେ ପରିବେଶ ସୃଷ୍ଟି କରି ମୁହିଁ, ସମସ୍ତଙ୍କୁ ହସାଇବି କଥା କହି କହି, ସମସ୍ତଙ୍କୁ ହସାଇବି କଥା କହି କହି। ମଝିରେ ମଝିରେ ମୁହିଁ ନେଉଥିବି ଧକ୍କ, ମଝିରେ ମଝିରେ ମୁହିଁ ନେଉଥିବି ଧକ୍କ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ। ସବୁ କଳାକୁ ହଜମ କରି ଜୀବନରେ, ସବୁ କଳାକୁ ହଜମ କରି ଜୀବନେ, ବିତରିବି ପ୍ରେମମୟ ଭାବ ଏ ଭୁବନେ, ବିତରିବି ପ୍ରେମମୟ ଭାବ ଏ ଭୁବନେ। ସାଙ୍ଗସାଥି ବନ୍ଧୁ ପରିଜନ ସମସ୍ତଙ୍କୁ, ସାଙ୍ଗସାଥି ବନ୍ଧୁ ପରିଜନ ସମସ୍ତଙ୍କୁ, କରି ଅନ୍ତରଙ୍ଗ ବାଣ୍ଟିବି ଜ୍ଞାନକୁ, କରି ଅନ୍ତରଙ୍ଗ ବାଣ୍ଟିବି ଜ୍ଞାନକୁ। ପଶିବି ସମସ୍ତଙ୍କ ମାନସ ପଟରେ, ପଶିବି ଯେ ସମସ୍ତଙ୍କ ମାନସ ପଟରେ, କିଣିନେବି ହୃଦୟକୁ ଗୋଟେ ମୁହୂର୍ତ୍ତରେ, କିଣିନେବି ହୃଦୟକୁ ଗୋଟେ ମୁହୂର୍ତ୍ତରେ। ମଝିରେ ମଝିରେ ମୁହିଁ ନେଉଥିବି ଧକ, କାହିଁକି ନା ମୁଁ ଗୋଟେ ବେକାରିଆ ନୁକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ। ହସ ଖେଳ ନାଚ ଗୀତ ସୁଖ ଦୁଃଖ ମୋର, ହସ ଖେଳ ନାଚ ଗୀତ ସୁଖ ଦୁଃଖ ମୋର, ଲୁହ କାନ୍ଦ ପ୍ରେମ ଛନ୍ଦ କରି ସମାହାର, ସବୁକୁ ବାନ୍ଧି କରିବି ଏକ ସୂକ୍ଷ୍ମ ମାଳ। ଖେଳିବି ମୁଁ ମିଳିମିଶି ଜୀବନର ଖେଳ, ଖେଳିବି ମୁଁ ମିଳିମିଶି ଜୀବନର ଖେଳ। ପବିତ୍ର ଭାବନା ବାଣ୍ଟି ଚହଟିବି ମୁହିଁ, ପବିତ୍ର ଭାବନା ବାଣ୍ଟି ଚହଟିବି ମୁହିଁ, ହସ ମିଜାଜର ଗୋଟେ ମଣିଷଟେ ହୋଇ, ହସ ମିଜାଜର ଗୋଟେ ମଣିଷଟେ ହୋଇ। ମଝିରେ ମଝିରେ ମୁହିଁ ନେଉଥିବି ଧକ, ମଝିରେ ମଝିରେ ମୁହିଁ ନେଉଥିବି ଧକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ। ପ୍ରୀତ ହେବି ଦେଖି ଅନ୍ୟ ଜନ ସଫଳତା, ପ୍ରୀତ ହେବି ଦେଖି ଅନ୍ୟ ଜନ ସଫଳତା, ମାଡ଼ିବନି କେବେ ମୋର ପାଶେ ବିଫଳତା, ମାଡ଼ିବନି କେବେ ମୋର ପାଶେ ବିଫଳତା। ମୁଁ ପରା ଦିଏ ଖୁସି ସମସ୍ତ ଜନରେ, ମୁଁ ପରା ଦିଏ ଖୁସି ସମସ୍ତ ଜନରେ, ହଜାରେ ଗୁଣରେ ଫେରେ ଖୁସି ମୋହଠାରେ, ହଜାରେ ଗୁଣରେ ଫେରେ ଖୁସି ମୋହଠାରେ। ସ୍ନେହ ଶ୍ରଦ୍ଧା ଆଦର ଭାବକୁ ଆଦରି, ସ୍ନେହ ଶ୍ରଦ୍ଧା ଆଦରର ଭାବକୁ ଆଦରି, ପ୍ରୀତି ନାମ ସାର୍ଥକ ଯେ କରିବି ମୋହରି, ପ୍ରୀତି ନାମ ସାର୍ଥକ ଯେ କରିବି ମୋହରି। ଧନ୍ୟ ହେବି ନାମ ଶୁଣି କଳାର ପୂଜାରୀ, ଧନ୍ୟ ହେବି ନାମ ଶୁଣି କଳାର ପୂଜାରୀ। ମଝିରେ ମଝିରେ ମୁହିଁ ନେଉଥିବି ଧକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ। ଭଲ ଲାଗୁ କି ନ ଲାଗୁ କାହାକୁ ମୋ କଥା, ଭଲ ଲାଗୁ କି ନ ଲାଗୁ କାହାକୁ ମୋ କଥା, କହି କହି ବିତି ଯାଉ ବେକାରିଆ କଥା, କହି କହି ବିତି ଯାଉ ବେକାରିଆ କଥା। ଧ୍ୟାନ ଚିତେ ଶୁଣିଲେ ଏ କଥାର ମହତ୍ଵ, ଧ୍ୟାନ ଚିତେ ଶୁଣିଲେ ଏ କଥାର ମହତ୍ଵ, ବୁଝିବ ରହିଛି କେତେ ଗୂଢ଼ ରହସ୍ୟ, ବୁଝିବ ରହିଛି କେତେ ଗୂଢ଼ ଯେ ରହସ୍ୟ। ମଝିରେ ମଝିରେ ମୁହିଁ ନେଉଥିବି ଧକ, ମଝିରେ ମଝିରେ ମୁହିଁ ନେଉଥିବି ଧକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ, କାହିଁକି ନା ମୁଁ ଗୋଟେ ବେକାରିଆ ଲୋକ। ଧନ୍ୟବାଦ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ପ୍ରୀତି ଭାଇ, ଆପଣଙ୍କ ଜୀବନର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଆପଣ ଜୀବନରେ ଏଇଭଳି ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ ଏବଂ ନିର୍ବିଘ୍ନରେ ଆପଣଙ୍କର ସାରା ଜୀବନ କଟୁ ଏଇଭଳି ହସ ଖୁସି ଏବଂ ମଜାରେ। ଧନ୍ୟବାଦ, ନମସ୍କାର।